Hello guys, welcome to Fashionista Field. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମ୍ୟାଜିକାଲ୍ ଡ୍ରିଙ୍କସ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ଥଣ୍ଡା, କାଶ, ଥ୍ରୋଟ୍ ଇନଫେକ୍ସନ୍ ସବୁକୁ ଦୂର କରିବ। ତା ସହିତ ଆପଣମାନଙ୍କ ଇମ୍ୟୁନିଟି ପାୱାରକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ସାରା ବିଶ୍ୱରେ ଏବେ କରୋନା ଭାଇରସର ଆତଙ୍କ ଖେଳିଯାଇଛି। ତେଣୁକରି ଡକ୍ଟରମାନେ ପରାମର୍ଶ ଦେଉଛନ୍ତି, ଯେତେ ସମ୍ଭବ ଥଣ୍ଡାରୁ ଦୂରରେ ରୁହନ୍ତୁ ଆଉ ନିଜ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ ରଖନ୍ତୁ। ଆଉ ଆଜି ମୁଁ ଯେଉଁ ମ୍ୟାଜିକାଲ୍ ଡ୍ରିଙ୍କସଟି ଆପଣମାନଙ୍କୁ ଦେଖେଇବି, ସେଟା ହେଉଛି ଆମର ହୋମମେଡ଼୍ କାଢା। କାଢା ଆପଣମାନଙ୍କର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବ ଆଉ ଯଦି ଆପଣଙ୍କ ଥଣ୍ଡା କାଶ ହେଉଛି, ତାହେଲେ କମ୍ପ୍ଲିଟଲି କ୍ୟୁର୍ କରିବ। ପ୍ରଥମେ କାଢା ବନେଇବା ପାଇଁ ମୁଁ କିଛି ତୁଳସୀ ପତ୍ର ନେଇ ଆସିବି। ଆପଣ ସମସ୍ତେ ଜାଣିଥିବେ, ତୁଳସୀ ପତ୍ର ହେଲା ଔଷଧୀୟ ଗୁଣର ଭଣ୍ଡାର। ଏଟା କାଶ ଆଉ ଥଣ୍ଡାକୁ ଛାଡ଼ିବା ପାଇଁ ବହୁତ ହେଲ୍ପ କରିଥାଏ। ପ୍ରତ୍ୟେକ ଦିନ ଗାଧୋଇ ସାରି କିଛି ତୁଳସୀ ପତ୍ର ସେବନ କଲେ ଆମ ଦେହ ପାଇଁ ମଧ୍ୟ ଏଟା ବହୁତ ଭଲ ରହିଥାଏ। ତାପରେ ନେଇଛି କିଛି କଞ୍ଚା ହଳଦୀ। ଆପଣ ଏଟାକୁ ମାର୍କେଟରୁ ଇଜିଲି ପାଇପାରିବେ। ଯଦି ନାହିଁ, ତେବେ ଶୁଖିଲା ହଳଦୀ ଗୁଣ୍ଡ ମଧ୍ୟ ୟୁଜ୍ କରିପାରନ୍ତି। ହଳଦୀରେ ବହୁତ ପରିମାଣରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଥାଏ, ଯେଉଁଟାକି ଆମ ଥ୍ରୋଟ୍ ଇନଫେକ୍ସନକୁ ଠିକ୍ କରିବାରେ ହେଲ୍ପ କରିଥାଏ। ତାପରେ ନେଇଛି କିଛି ଲବଙ୍ଗ। ଲବଙ୍ଗ ଥଣ୍ଡା, କାଶ, ମୁଣ୍ଡବିନ୍ଧାକୁ ଦୂର କରିବା ସହିତ ଡାଇଜେସନ୍ ମଧ୍ୟ ହେଲ୍ପ କରିଥାଏ। କିଛି ଗୋଲମରିଚ ନେଇଛି। ଗୋଲମରିଚରେ ଭିଟାମିନ୍ ସି ଭରପୁର ଥାଏ, ଯେଉଁଟାକି ଆମ ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ। 2 ଇଞ୍ଚ ପାଖାପାଖି ଅଦା ନେଇଛି। ଅଦାକୁ ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ ମଧ୍ୟ କୁହାଯାଏ। ଏଟା ଆମ ଥ୍ରୋଟ୍ ଇନଫେକ୍ସନକୁ ଠିକ୍ କରିବା ସହିତ ବ୍ଲଡ଼ ସର୍କୁଲେସନକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ତାପରେ ନେଇଛି କିଛି ତେଜପତ୍ର, ମହୁ। ମହୁକୁ ଆମେ କାଢା ତିଆରି କରିସାରିଲା ପରେ ୟୁଜ୍ କରିବା। ଥଣ୍ଡାରେ ହେଉଥିବା ଇରିଟେସନକୁ ମହୁ ଦୂର କରିଥାଏ। ଏବେ ମୁଁ ହଳଦୀର ଚୋପା ଛଡ଼େଇକି ଏଟାକୁ ଭଲ ଭାବରେ ପାଣିରେ ଧୋଇଦେବି। ଗୋଟେ ପେଶାରେ ଲବଙ୍ଗ ଓ ଗୋଲମରିଚକୁ ଟିକେ କ୍ରସ୍ କରିନେବି। ଲବଙ୍ଗ ଆଉ ଗୋଲମରିଚ ଟିକେ କ୍ରସ୍ ହେଇଗଲାଣି। ଏବେ ଏଥିରେ ମୁଁ ଅଦା ଆଉ କଞ୍ଚା ହଳଦୀ ପକେଇକି ଏସବୁକୁ ଆଉଥରେ ଭଲ ଭାବରେ ପେଶି ନେବି। ଲାଷ୍ଟକୁ ମୁଁ ଏଥିରେ ତୁଳସୀ ପତ୍ର କିଛି ଆଡ଼୍ କରିଦେବି ଆଉ ସବୁକୁ ଭଲ ଭାବରେ ଆଉଥରେ ପେଶିଦେବି। ସବୁ ଜିନିଷ ଭଲ ଭାବରେ ପେଶି ହେଇଗଲାଣି। ଏବେ ଏଟାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା ଆଉ ଏଟାକୁ ସାଇଡ଼୍ କରିକି ଆମେ ଆମ ନେକ୍ସଟ ପ୍ରୋସେସକୁ ଯିବା। କାଢା ବନେଇବା ପାଇଁ ମୁଁ ଏଇ ହାଣ୍ଡିରେ 2 ଗ୍ଲାସ୍ ପାଣି ନେଇଛି। ଏଟା ପୁରା ପ୍ରିପେୟାର ହେଇସାରିଲା ପରେ ଗୋଟେ ଗ୍ଲାସ୍ କାଢା ହେଇଯିବ। ଆପଣଙ୍କୁ ଯେତିକି କାଢା ଦରକାର, ତାର ଡବଲ୍ ପାଣି ନିଅନ୍ତୁ, କାହିଁକିନା ଏଟାକୁ ଆମକୁ ଭଲ ଭାବରେ ଫୁଟେଇକି ପୁରା ହାଫ୍ କରିବାର ଅଛି। ପାଣି ଭଲ ଭାବରେ ଫୁଟି ଆସିଲାଣି। ପେଶିକି ରଖିଥିବା ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ମୁଁ କିଛି ତେଜପତ୍ର ଆଡ଼୍ କରିଦେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। 15 ମିନିଟ୍ ପାଖାପାଖି ହେଇଗଲାଣି। ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକର ଗୁଣ ପାଣିକୁ ଆସିଯାଇଛି। ଏବେ ଦେଖନ୍ତୁ, ପାଣିର କଲର୍ ମଧ୍ୟ ପୁରା ଚେଞ୍ଜ ହେଇଗଲାଣି। ଏବେ କାଢା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଏଟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମନେ ରଖନ୍ତୁ, କାଢ଼ାକୁ ପୁରା ଥଣ୍ଡା କରିବାର ନାହିଁ, ଟିକେ ଉଷୁମ ଥିଲାବେଳେ ହିଁ ପିଇବେ। କାଢା ଆମର ରେଡ଼ି ହେଇଯାଇଛି। ଏବେ ଏଟାକୁ ଗୋଟେ ଜାଗାକୁ ଷ୍ଟ୍ରେନ୍ କରିନେବା। ଆଉ ଆପଣ ଚାହିଁଲେ ଏଥିରେ ମହୁ ମିଶେଇକି ପିଇପାରିବେ, ନହେଲେ ତ ଏମିତି ହିଁ ବି ପିଇପାରିବେ। ଯଦି ଆପଣଙ୍କୁ ଥଣ୍ଡା ହେଇଛି, ତାହେଲେ ନିଶ୍ଚିତ ଭାବରେ ଏଟାକୁ ପିଅନ୍ତୁ। ଯଦି ଥଣ୍ଡା ହେଇନି, ତାହେଲେ ବି ଏଟା ପ୍ରିକସନ୍ରେ ପିଅନ୍ତୁ ଆଉ ଆପଣଙ୍କ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରନ୍ତୁ। ଏ କାଢ଼ାକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ପିଇପାରିବେ। ନିଜେ ପିଅନ୍ତୁ ଆଉ ନିଜ ପରିବାର ଲୋକମାନଙ୍କୁ ପିଆନ୍ତୁ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ। ନିଜର ଇମ୍ୟୁନିଟିକୁ ବଢ଼ାଇବା ପାଇଁ ଏ କାଢ଼ା ପିଇବା ସହିତ ପ୍ରତ୍ୟେକ ଦିନ ସକାଳେ ଏକ୍ସରସାଇଜ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ, ନିଜ ଡାଏଟ୍ରେ ଭିଟାମିନ୍ ସି ଆଉ ଡିର ପରିମାଣକୁ ବଢ଼ାନ୍ତୁ ଆଉ ପ୍ରତ୍ୟେକ ଦିନ ଲଞ୍ଚ କଲାବେଳେ କିଛି କଞ୍ଚା ରସୁଣ ଖାଇବାର ଅଭ୍ୟାସ ମଧ୍ୟ କରନ୍ତୁ ଆଉ ଗ୍ରୀନ୍ ଭେଜିଟେବୁଲ୍ସ, ଫ୍ରୁଟ୍ସ ମଧ୍ୟ ଖାଆନ୍ତୁ। ଏସବୁ କଲେ ଆପଣଙ୍କ ଇମ୍ୟୁନିଟି ପାୱାର ଆହୁରି ଷ୍ଟ୍ରଙ୍ଗ ରହିବ।
I Hope ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏମିତି ହିଁ ହେଲ୍ପଫୁଲ୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.